ଦଶହରା ପରଦିନ ଅର୍ଥାତ୍ ଏକାଦଶୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେବାକୁ ଥିବା ଦେବୀ ସଭା ପାଇଁ ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ପ୍ରତ୍ୟେକ ଗୋସାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ସେମାନଙ୍କୁ ପରିଚୟ ପତ୍ର ଦିଆଯିବ। ଶ୍ରୀକ୍ଷେତ୍ରର ପ୍ରମୁଖ ସାତସାହି ଓ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଅଧିକ ଗୋସାଣୀ ସିଂହଦ୍ୱାରକୁ ଭସାଣ ଶୋଭାଯାତ୍ରାରେ ଆସିବା ବେଳେ ବାଜା ବାଜିବନି କି ଆଲୋକ ଲାଗିବନି। ଏମିତିକି ବଡ଼ଦାଣ୍ଡକୁ କେହି ଆସିବେ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ପାଳନ କରାଯିବ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଏସ୍ପି, ଉପଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ଉପସ୍ଥିତ ଥିଲେ।
जो କଟକଣା ରହିଛି ଆମର ପଣ୍ଡାଲରେ, ଦର୍ଶନର ଆରେଞ୍ଜମେଣ୍ଟ ନଥାଏ, ରିଚୁଆଲର ଆରେଞ୍ଜମେଣ୍ଟ ଥାଏ, ନୀତିର ଆରେଞ୍ଜମେଣ୍ଟ ଥାଏ। ସେଠି 7 ଲୋକର ଆଲାଉଡର ନମ୍ବର ଅଛି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ। और ସାତ ସାହିର जो ଏଇ 29 ପଣ୍ଡାଲରେ जो ବି ମୂର୍ତ୍ତି ଅଛି, ସେଟାର ଉପରେ କଟକଣା ମାନ୍ୟବର ଉଚ୍ଚ ନ୍ୟାୟାଳୟ ହଟାଇଛନ୍ତି ଏକ୍ସେପସନାଲ କେସ୍ରେ। ବାକି कोई ବି ମଣ୍ଡପରେ ସେ ହାଇଟ୍ जो ଅଛି, ସେ ହାଇଟ୍ ରହିବ 4 ଫିଟ୍ର।
ଯାତ୍ରାଟା ଯେଉଁ ଟାଇମ୍ରେ ଆରମ୍ଭ ହେବ, ସେ ଟାଇମ୍ରେ ମାଇକ୍ର ୟୁଜ୍ ମନା ରହିବ, କିଛି ପ୍ରୋସେସନ୍ ମନା ରହିବ। ଯିଏ ବି ଏସବୁ କରିବାର ପ୍ରୟାସ କରିବ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ପୁରା କୋଭିଡ-19 କଟକଣାକୁ ଆମେ ମାନିକି ପ୍ରତିଶ୍ରୁତି ଦେଇଛୁ ପୂଜା କମିଟିର ସଭ୍ୟମାନେ। ସେଠୁ ଆମର ଯେଉଁଠି ଦେବାଦେବୀ ବସିଛନ୍ତି ତାଙ୍କ ପୀଠରେ, ସେଠି ବି ଆମର କଟକଣା କୋଭିଡ-19ର ଯାହା ଅଛି, ମାସ୍କ ପିନ୍ଧିକି ଆମେ ବସିବା,